ହଜାର ବର୍ଷର ସର୍ବପୁରାତନ 52 ବଜା 53 ଗଳି ଭାଇଚାରା କଟକ ସହର ପୁଣି ସିଲଭର ସିଟି ନାମରେ ସାରା ବିଶ୍ୱରେ ଖ୍ୟାତ। ଆଜିର ନୁହେଁ, 5 ବର୍ଷ ହେଲାଣି ଖୋଳା ତଡ଼ା ହୋଇସାରିଲାଣି। ତଥାପି ଏ ଦୃଶ୍ୟ ବୟାନ କରୁଛି ଯେପରି ସମ୍ପୂର୍ଣ୍ଣ କଟକ ସହରକୁ ଜାଇକା ବୁଢ଼ିଆଣୀ ଜାଲ ପରି ତାର କାୟାରେ କବଳିତ କରିଦେଇଛି। ଉନ୍ନତ ମାନର ସୁବିଧା ଦେବାକୁ ଯାଇ ସମଗ୍ର କଟକର ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ସାହି, ବସ୍ତି, ଗଳି କେଉଁଠି ଆଉ ବାଦ୍ ଯାଇନାହିଁ। ପ୍ରତିଦିନ କେଉଁଠି ନା କେଉଁଠି ଚାମ୍ବର ଉଠିଗଲାଣି ତ କେଉଁଠି ଅଚାନକ ନିମ୍ନମାନର କାମ ଯୋଗୁଁ ବାରମ୍ବାର ଖୋଳା ତଡ଼ା ଜାରି ରହିଛି। ଆଜିକି 5 ବର୍ଷରୁ ଉର୍ଦ୍ଧ୍ୱ ହେବ କେଉଁ ସାହି, ବସ୍ତି, ଘର ରାସ୍ତା ଖୋଳା ହେଲା ସମୟରେ ଭାଇବ୍ରେଟ୍ ହୋଇ ଅନେକ ଘର କାନ୍ଥ ଫାଟି ମେଲା ତ କେଉଁଠି ରାସ୍ତା ଯାକ ପଡ଼ିଥିବା ବଜୁରି ଉଠି ରାସ୍ତା ସାରା ଅନେକ ଦୁର୍ଘଟଣା ସାଙ୍ଗକୁ ରାସ୍ତାରେ ଯାତାୟାତ କରୁଥିବା ଜନସମୂହ କର୍ଷ ଧୂଳିରେ ଅଣନିଶ୍ୱାସୀ। କେବେ ଶେଷ ହେବ ଏପର୍ଯ୍ୟନ୍ତ ସଠିକତା ନାହିଁ। ବର୍ତ୍ତମାନ ପାର୍ବଣ ଆସୁଛି, ଆଗରୁ ବି କେତେ ଗଲାଣି, ତଥାପି ଖୋଳା ତଡ଼ାର ଅନ୍ତ ନିକଟ ଭବିଷ୍ୟତରେ ଆକଳନ ସରୁନାହିଁ। ମନ ଇଚ୍ଛା କିଏ ଅଧା କାମ ଛାଡ଼ି ଚାଲିଯାଉଛି ତ କିଏ ଅଧା ଖୋଳା ରଖି ବିନା ବ୍ୟାରିକେଡରେ ଚାଲିଯାଉଛନ୍ତି କାର୍ଯ୍ୟରତ ବାବୁମାନେ। ଏପରିକି ଏଭଳି ଘଟଣାରେ କଟକ ସହରବାସୀଙ୍କର ଅନେକ ଧନ ଜୀବନ ହାନି ହୋଇସାରିଲାଣି। ଏବେ କଟକ ସହରବାସୀ ଆତଙ୍କିତ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ।
ମୁଁ ସମାଜସେବୀ ସୁଯୋଗ୍ୟ ସାମନ୍ତରାୟ, କଟକ ବାସିନ୍ଦା। ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁ ଜାଇକାର ଦୃଶ୍ୟ ଦେଖିଲି, ସେଥିରେ ମୁଁ ବହୁତ କ୍ଷୁବ୍ଧ।
ତେବେ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ କଟକରେ ଜାଇକା ଦୀର୍ଘ ଦିନ ଧରି କାମ ତାର ଜାରି ରଖିଛି ଯେ କେତେ ଦୂର କଟକବାସୀଙ୍କି କାହିଁକି ଚିନ୍ତାରେ ରହିଛନ୍ତି ଜାଇକା କାମକୁ ନେଇ, ସେ ବିଷୟରେ ଆପଣ ଟିକେ ସମ୍ୟକ କହିବେ।
ଜାଇକା ପ୍ରକଳ୍ପ 2013 ମସିହାରୁ ପୂର୍ବ ସରକାର ଉପହାର ଦେଇଥିଲେ। କଟକ ସିଲଭର ସିଟି ବା କଟକ ନଗର ଧବଳ ଟଗର କହିକି ଆମକୁ କଟକବାସୀଙ୍କୁ ଉପହାର ଦେଇଥିଲେ ଯେ ଏଥିରେ ପରିମଳ ବ୍ୟବସ୍ଥା ଆପଣଙ୍କର କଟକ ସ୍ୱଚ୍ଛ ରହିବ, ପରିମଳ ବ୍ୟବସ୍ଥା ସୁବିଧା ରହିବ। ତେଣୁ କଟକ ସହରବାସୀ ଏହାକୁ ସାଦରେ ଗ୍ରହଣ କରିଥିଲେ ଏବଂ ପ୍ରକଳ୍ପ ଆଗେଇଥିଲା। କିନ୍ତୁ ଦୀର୍ଘ ଦିନ ଧରି, ଦଶନ୍ଧି ଧରିକି ଏ ପ୍ରକଳ୍ପ ନା ସରିବାର ନାଁ ଗନ୍ଧ ଧରୁନାହିଁ। ଏ ପ୍ରକଳ୍ପରେ କଟକ ସହରବାସୀ ଅତ୍ୟନ୍ତ ଅତିଷ୍ଠ ହୋଇପଡ଼ିଲେଣି। 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଜାଇକା ପ୍ରକଳ୍ପ କଟକ ସହରରେ କାମ କରୁଛି। ପ୍ରତ୍ୟେକ ଗଳି କନ୍ଦି ଆଉ ବସ୍ତି ବେପରୁଆ ଭାବରେ କାମ କରୁଛି। ଏଥିରେ ମୂଳ କଣ୍ଟ୍ରାକ୍ଟର ଯିଏ L&T ଯେଉଁ କାର୍ଯ୍ୟ ନେଇଥିଲା, ସିଏ ଅପସରି ଯାଇଛି ଏବଂ ସବୁ ଛୋଟ ଛୋଟ କଣ୍ଟ୍ରାକ୍ଟରମାନଙ୍କୁ କାମ ଦେଇଦିଆଯାଇଛି। କିନ୍ତୁ ଏମାନଙ୍କୁ ତଦାରଖ କରିବା ପାଇଁ ପ୍ରଶାସନର କୌଣସି ବିଭାଗ ନାହିଁ। ଏମାନଙ୍କୁ ତଦାରଖ କରାହେଉନି। ଏମାନେ ବେପରୁଆ ଭାବରେ କାର୍ଯ୍ୟ କରୁଛନ୍ତି। ଏମାନେ ଯାଇ ବିଭିନ୍ନ ସାହି ବସ୍ତି ଭିତରେ ଖୋଳି ଦେଉଛନ୍ତି, ମନ ଇଚ୍ଛା ଖୋଳି ଦେଉଛନ୍ତି, ତା ଦେହରେ ବ୍ୟାରିକେଡ଼ ଲଗାଉନାହାନ୍ତି। ୟା ଭିତରେ 14-15 ଜଣ ୟା ଭିତରେ ପ୍ରାଣ ଦେଇ ସାରିଲେଣି। ଏଇ ଜାଇକା ପ୍ରକଳ୍ପରେ ସବୁ କୂଅ ଭିତରେ ପଡ଼ି ସବୁ ପ୍ରାଣ ଦେଇ ସାରିଲେଣି। ତେଣୁ କଟକ ସହରବାସୀ ଯେମିତି ବରିଷ୍ଠ ନାଗରିକ, ସ୍ତ୍ରୀ ଲୋକମାନେ, ଏମାନେ ରାସ୍ତାକୁ ବାହାରିବାକୁ ଅସୁବିଧା ଭୋଗ କରୁଛନ୍ତି। ବର୍ଷା ଦିନେ ଆହୁରି ଅସୁବିଧାରେ ସେମାନେ ରହୁଛନ୍ତି। ବର୍ଷା ଦିନେ ବର୍ଷାରେ ସବୁ ଜଣା ପଡ଼ୁନାହିଁ। ଆଉ ୟାଙ୍କର ଚିହ୍ନବର୍ଣ୍ଣ, ବାରିକେଡ଼ ଲଗେଇବା କିମ୍ବା କୌଣସି ପ୍ରତିଷେଧକ ବ୍ୟବସ୍ଥା କରିବା, ଏମାନେ କିଛି କରୁନାହାନ୍ତି। ଏହିପରି ଭାବରେ ଜାଇକା ପ୍ରକଳ୍ପ ସାରା ସହର ସାରା ଖୋଳିକି କଟକ ସହରବାସୀଙ୍କୁ ଭୟଭୀତ କରି ରଖିଛନ୍ତି।
ପରିବାର ଲୋକ କେମିତି କ'ଣ?
ପରିବାର ଲୋକ ଭୟଭୀତ ହେଇକି ତାଙ୍କର ପିଲାମାନେ ଟ୍ୟୁସନ୍ ଯିବେ, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି। ସେମାନେ ପରିବାର ଲୋକ ଗୋଟେ ପିଲା ବାହାରକୁ ଯଦି ଯାଉଛି, ସେମାନେ ଭୟରେ ରହୁଛନ୍ତି ସେ ପିଲାଟା ନ ଫେରିବା ପର୍ଯ୍ୟନ୍ତ। ଏଇଠି ଆମର ରାଜେନ୍ଦ୍ର ନଗର ଅଞ୍ଚଳରେ ଗୋଟେ ପିଲା ସ୍କୁଲ ଟ୍ୟୁସନ୍ ନେବାକୁ ଯାଇଥିଲା, ଆସିଲା ବେଳକୁ ଜାଇକା ପ୍ରକଳ୍ପ ଖୋଲା, ତା ଭିତରେ ସେ ପଡ଼ିକି ରହିଛି ଘଣ୍ଟା ଘଣ୍ଟା ଧରି। ତାପରେ ତାକୁ ଉଦ୍ଧାର କଲାବେଳକୁ ତାର ମୃତ୍ୟୁ ହେଇଯାଇଛି।
ଏହିପରି ଭାବରେ କଟକ ସହରବାସୀ ସମସ୍ତେ ବହୁତ ଦୁଃଖ ଆଉ ମ୍ରିୟମାଣ ହେଇକି ରହିଛନ୍ତି।
ଏଇଠି ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ, ଏ ବିଷୟରେ ତାଙ୍କୁ ଜଣାଇବେ।
ମୁଁ ବର୍ତ୍ତମାନ ଆମର ଯେଉଁ ମୋହନ ସରକାର, ଲୋକଙ୍କ ସରକାର, ଆଉ ଏହି ପ୍ରକଳ୍ପ ଜାଇକା ପ୍ରକଳ୍ପ ଆରମ୍ଭ ହେଇଥିଲା ୟାର 750 କୋଟିର ବଜେଟରେ, ବର୍ତ୍ତମାନ ପ୍ରାୟ 4000 କୋଟି ଉପରେ ୟାର ବଜେଟ୍ ହେଇସାରିଲାଣି। ଏଥିପାଇଁ ମୋହନ ସରକାରଙ୍କୁ ନିବେଦନ କରିବି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିବେଦନ କରିବି, ଏଇ ଜାଇକା ପ୍ରକଳ୍ପର ଯେଉଁ କଟକ ସହରରେ ଯେଉଁ ଜାଇକା ପ୍ରକଳ୍ପ ଚାଲିଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ତଦନ୍ତ ହେଇକି ଦୋଷୀକି ଦଣ୍ଡ ଦିଆଯାଉ ଏବଂ କଟକ ସହରବାସୀଙ୍କ ସୁବିଧା ପାଇଁ ଏହାକୁ ଅତି ଶୀଘ୍ର ତାକୁ ସାରିବାକୁ ଚେଷ୍ଟା କରିବେ ବୋଲି ମୁଁ ମୋହନ ସରକାରକୁ ନିବେଦନ କରିବି।
ଆଗକୁ ପାର୍ବଣ ଅଛି, କ'ଣ କେମିତି ତ୍ୱରାନ୍ୱିତ କରିବେ ସେ ବିଷୟରେ କ'ଣ ଟିକେ?
ତେଣୁ ଆଗକୁ ଆମର ଗଣେଶ ପୂଜା ଆସୁଛି ଆଉ ପାର୍ବଣ ଦଶହରା ପୂଜା ଆସୁଛି। ତେଣୁ ଇଏ ଆମର ଆସି ବାଲିଯାତ୍ରା ବି ହେବ। ଏଥିରେ ହେଉଛି ପ୍ରକଳ୍ପର ଏଇ ଯେଉଁ ଅବସ୍ଥାରେ ଅଛି, ଇଏ ଅତି ନିମ୍ନମାନ, କେଉଁଠି କେଉଁଠି ନିମ୍ନମାନର କାମ ହେଇଛି, କେଉଁଠି ଇଏ ହେଇଛି। ତେଣୁ ୟାକୁ ସରକାରଙ୍କୁ ନିବେଦନ କରିବି, ଇଏ ପାର୍ବଣ ପୂର୍ବରୁ ୟାକୁ ସାରିବାକୁ। ପାର୍ବଣ ପୂର୍ବରୁ ସାରିଲେ କଟକ ସହରବାସୀ ଏଥିରେ ଖୁସି ହେବେ ବୋଲି ମୋର ଆଶା। ତେଣୁ ସରକାରଙ୍କୁ ଏତିକି ମୋର ପ୍ରାର୍ଥନା।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଗୋପାଳ ରାଉତ, ସମାଜ ପଟ୍ଟନାୟକ।
କ'ଣ କହିବେ, ଜାଇକାର ଆଜି ଯେଉଁ କଟକରେ ଯେଉଁଭଳି କାମ ଚାଲିଛି ସେ ବିଷୟରେ କ'ଣ ଟିକେ କହିବେ? ଆଗକୁ ପାର୍ବଣ ଅଛି।
ହଁ, ଆଗକୁ ପାର୍ବଣ ଅଛି। ତା ପୂର୍ବରୁ ସାହି ବସ୍ତିର କାମ, ଯେଉଁ ରାସ୍ତାଘାଟ କାମ ହେବା ଦରକାର। ରାସ୍ତା ଆସ୍ତେ ଆସ୍ତେ ଜାକି ହେଇଯାଉଛି, ଲୋକମାନେ ସବୁ ରାସ୍ତାକୁ ମାଡ଼ି ଆସିକି ଘର କରୁଛନ୍ତି, ସେଗୁଡ଼ାକ ଦେଖିବା ଦରକାର। ତାପରେ ମେନ୍ ହେଉଛି ଜାଇକା କାମ। ଜାଇକା ତାର ତାରିକି ତମର ଆଙ୍କୁ ହ୍ୟାଣ୍ଡ ଓଭର କରିକି ପଳେଇ ଯାଇଛି। ହଁ, ତମର ୱାଟକୋକୁ ହ୍ୟାଣ୍ଡ ଓଭର କରିକି ପଳେଇ। ତେଣୁ ୱାଟକୋର କୌଣସି ଜାଇକାର ଦେଖା ନାହିଁ, ନାଇଁ ୱାଟକୋର ଦେଖା ନାହିଁ। ଜାଇକା ପ୍ରତ୍ୟେକ ଜାଗାରେ ସବୁ ଘରେ କନେକ୍ସନ୍ କରିନାହାନ୍ତି। ଜାଇକା ଲାଇନ୍କୁ ତାଙ୍କ ମନ ଇଚ୍ଛା ଯେଉଁଠି ପାଇଲେ ସେଠି କରିକି ସେମାନେ ପଳେଇଛନ୍ତି। ତେଣୁ ରାସ୍ତାଘାଟରେ ବହୁତ ଜାଗାରେ ପାଣି ସେ ଟାଙ୍କି ଫାଟିକି ସେଇ ବାଟେ ପାଣି ଯାଉଛି, ଜାମ୍ ହେଇଯାଉଛି, ସେ ବାଟେ ପାଣି ଯାଉନି। ବହୁତ ଲୋକଙ୍କର ନିଜେ ମରାମତି ମେଣ୍ଟେନାନ୍ସ ବିଲକୁଲ ନାହିଁ, ବିଲକୁଲ ମେଣ୍ଟେନାନ୍ସ ନାହିଁ।
ଯେ ମରାମତି ଠିକ୍ ସେ କରୁଛନ୍ତି ନା ନାହିଁ?
ଯୋଉଠି ଜାମ୍ ହେଲା, ଜାମ୍ ପାଣି ବାହାରୁଛି।
ଜାମ୍ ହେଲା, ସିଏ ସେମିତି ବାହାରୁଛି, ପାଣି ବାହାରୁଛି। ଏସବୁ ବହୁତ ଅସୁବିଧା। ଜାଇକା ଏକ ରକମର ଫେଲୁଅର କହିଲେ ଚଳେ।
କଟକ ଟାଉନ ଜାଇକା ଚଳିବ।
ଏବଂ ବହୁତ ଜାଗାରେ, କେବଳ ଆମ ସାହିର ନୁହଁ, ବହୁତ ଜାଗାରେ କଟକ ସହର ଭିତରେ ଆମେ ଦେଖିଛୁ।
ସାହି ବସ୍ତିରେ ଘରଙ୍କ ପରିସ୍ଥିତି ସବୁ କେମିତି ଅଛି? ପିଲା ଛୁଆ କେମିତି କ'ଣ ଚଳୁଛନ୍ତି?
ଭାରି ଅସୁବିଧାରେ ଚଳୁଛନ୍ତି। ବର୍ଷା ହେଇଗଲା ବେଳେ ଭାରି ଅସୁବିଧାରେ ଲୋକ, ପାଣି ଆଣ୍ଠିଆ ଆଣ୍ଠିଆ ହେଇଯାଉଛି, ଭାରି ଅସୁବିଧା।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହିବି ଆର ସ୍ୱତନ୍ତ୍ର ଗୋଟେ ବିଧିବଦ୍ଧ ଗୋଟେ ଉପାୟ କରାଯାଉ, ଯେମିତି ଜଳ ନିଷ୍କାସନ ହେବ।
ସ୍ୱତନ୍ତ୍ର ଉପାୟ
ଆସ୍ତେ ଆସ୍ତେ ଜାକି ହେଇଯାଉଛି ରାସ୍ତାଘାଟ।
ରାସ୍ତା ଜାକି
ଏଇସବୁ କରିବା ଦରକାର ଏବଂ ଯାଇ ମେଣ୍ଟେନାନ୍ସ ଦରକାର। ଏଇଠି ଆମର ଏପଟେ ଗୋଟେ ଏଇ ଯୋଉ ୱାର୍ଡ଼ ଦୁଇଟା, ଏ ରାସ୍ତା ଏପଟେ ଗୋଟେ ୱାର୍ଡ଼, ରାସ୍ତା ଏପଟେ ଗୋଟେ, ସେପଟେ ୱାର୍ଡ଼ଟା ତିନିଟା ୱାର୍ଡ଼ ରହିଛି।
ପ୍ରତ୍ୟେକ ସାହିରେ maintenance।
ତା ଭିତରେ ତିନିଟା ୱାର୍ଡ଼ ରହିଛି। ସିଏ କର୍ପୋରେଟର କହୁଛି ମୋର ନୁହଁ, ସିଏ କହୁଛି ମୋର ନୁହଁ, ସିଏ କହୁଛି ମୋର ନୁହଁ। ଏଠି ଆମେ କହିଲା ବେଳକୁ କାହାକୁ କହିବୁ? ନାଳି ସଫା କରିବାକୁ ଗଲେ ଅଧା ଯାକେ ସଫା ହେଉଛି। ଏଇଟା ବର୍ଷେ ପରେ ଆଜି ଏ ନାଳିଟା ସଫା ହେଉଛି, ବର୍ଷେ ପରେ। ତାପରେ ହଁ ଆମେ କିଏ କରିଛ, କେହି ଶୁଣିବା
ଆମର କର୍ପୋରେଟର ଅଲଗା।
ତେଣୁ ବହୁତ କହିବା ପରେ, ଇଏ ଦୌଡ଼ା ଦୌଡ଼ି କଲା ପରେ ଏବେ ଆସିକି ସଫା କରୁଛନ୍ତି। ବର୍ଷକ ପରେ ଆଜି ଏ ସଫା ହେଉଛି। ସ୍କୁଲ ପାଖରୁ ଏ ଛକ ଯାଏ, ସମାଜପାଟଣା ଛକ ଯାଏ ଆଜି ଏଇ ସଫା ହେଉଛି, ଯିଏକି ପୂର୍ଣ୍ଣ ହେଇଛି। ସିଏ ଆସୁଛନ୍ତି ଟିକେ ଟିକେ କରି, ଦୁଇଟା ଲୋକ ଆସୁଛନ୍ତି, ଟିକେ ନାକୁ କାମ କରିଦେଇ ପଳଉଛନ୍ତି। ତାପରେ ଜାଇକା ହେଉଛି ତ ଏଇ ଅସୁବିଧା ରହିଛି।
ତାହେଲେ ପୁଣି ଦେଇଦେବ ନାଳି ପଛ ପୁଣି।
ନାଳିରେ ପଶୁଛି ସେ ପଙ୍କ ପାଣି।
ବାସ୍।
ଜାଇକା ପ୍ରତ୍ୟେକ ଘରର ଯେଉଁ ପାଣି ବାହାରୁଛି, ସେ ପାଣିଟା ଜାଇକା କାହିଁକି କନେକ୍ସନ୍ କରିନାହିଁ? ସିଏ ତାର ବିଲ୍ ନେଇକି ପଳେଇଲା, ପଇସା ନେଇକି ପଳେଇଲା। ସେଠୁ ସମସ୍ତଙ୍କୁ ଦସ୍ତଖତ ଫର୍ମରେ ନେଇଯାଇଛି। ଆମ କାମ ହେଲାନି, ଆମର ସେମିତି ପଡ଼ିଛି। ଏଇ ହେଉଛି ଅସୁବିଧା। ତେଣୁ ଜାଇକା ଟୋଟାଲି ତଦାରଖ କରି ବହୁତ ଜାଗାରେ ରୋଡ଼ ଅଛି।
ସମସ୍ୟା ହେଉଛି
ରଜରମ୍ବା ପାଖରେ ଗୋଟେ ରୋଡ଼ ଅଛି, ଲୋକ ଏପଟେ ଘର କରିଛନ୍ତି, ଏପଟେ ଗୋଟେ, ଏପଟେ ବାଲା କହୁଛନ୍ତି ଆମେ ତାଙ୍କୁ କନେକ୍ସନ୍ କରେଇଦେବୁନୁ ଜାଇକା ଭିତରେ।
ଏମିତି ବହୁତ ଅସୁବିଧା।
ଶୁଣାଯାଉଛି ଜାଇକା ଯେତେବେଳେ କାମ କରୁଛି, କଟକରେ ଅନେକ ଗୁଡ଼ିଏ ଘର ଭାଇବ୍ରେଟ୍ ଦ୍ୱାରା ଫଟେଇ ଦେଇଛନ୍ତି। ସେଇଟା କେତେ ଦୂର ସତ୍ୟ ସତ୍ୟତା ଅଛି?
ଘର ଫର ବି ଫାଟିଛି। ପାଚେରୀ ଫାଟିଛି, ଘର ଫାଟିଛି, ତାର ଦବି ଯାଇଛି, ଏମିତି ସବୁ ହେଇଛି।
ଧନ୍ୟବାଦ।
ଜାଇକା କାମ ନୁହଁ, ସିଏ ଡ୍ରେନ୍ଟା।